ଯେଉଁ ସିନାରିଓ, ଏଇ ଯେଉଁ ଲୋକେସନ୍ ଦେଖିକି ଗୋଟେ ଗୀତ ମନେ ପଡ଼ୁଛି ବହୁତ ଜୋରେ ଗାଇବା ପାଇଁ, ବୟସ ରାଜପଥରେ।
ମନ ହେଲେ ବାଟ ବଳା।
ବେଗୁଲ ଆପଣଙ୍କୁ କିଛି କହିବାକୁ ଚାହୁଁଛି।
ଆମେ ବର୍ତ୍ତମାନ ପାଇଁ ଯାଉଛୁ ଏ ବାଇକ୍ ଧରିକି। ଆମେ ଟିକେ ଆପଣଙ୍କୁ ଆମ ଗାଁ, ଆମ ଗାଁର ପରିବେଶ, ଆମ ଏଠାକାର ସିନାରିଓ, ଆମ ସବୁଠି ଆପଣଙ୍କୁ ଦର୍ଶନ କରାଇବୁ।
ସବୁ ଆମେ ଆଜି ବୁଲିବୁ ଆପଣଙ୍କୁ, ହେଲା? ଆପଣ ଦେଖିକି ରେଟିଂ ଦେବେ କି ଆମ କେମିତି।
ଏକ୍ସପ୍ଲୋର କରାଇବୁ ଆପଣଙ୍କୁ।
ଆଜି ଯାହା କୁହନ୍ତୁ ପଛେ, ଆକାଶଟା ପୁରା ମାନେ ତା ଲେଭେଲ୍ କ୍ରସ୍ କରିଦେଇଛି, ତା ମାନେ ତା ଲୁକ୍ରେ, ସିରିୟସଲି। ଆଉ ଦେଖୁଛନ୍ତି ଏତେ ବଡ଼ ଗାଢ଼, ଜାଣିପାରୁନଥିବେ, ଭିଡ଼ିଓରେ ଭଲସେ ଦେଖାଉନି। ଇଏ ହେଲା ରେଙ୍ଗାଳିର ୱାଟର ପ୍ରୋଜେକ୍ଟ, ଏବେ ଚାଲିଛି, ଅଣ୍ଡର କନଷ୍ଟ୍ରକ୍ସନ୍। ଦେଖୁଛନ୍ତି ଭାଇ ସାହେବ, ଭିଡ଼ିଓରେ ଏତେ ଭଲସେ ଦେଖାଉନଥିବ, ମାନେ କେତେ ଇଏ ବହୁତ ବହୁତ ଗଭୀର, ବହୁତ। ମୁଁ ଆକ୍ଚୁଆଲି ଦେଖାହେଉନି, ମୁଁ ନିଜେ ବି ଦେଖୁଛି ମୋବାଇଲରେ କି ଦେଖାଯାଉନି, ନହେଲେ ବହୁତ ବଡ଼। ତ ଆମ ଗାଁ ପାଖରେ ସବୁ କ'ଣ କ'ଣ ଅଛି, କେବେ ବି ଅଣ୍ଡର ଏଷ୍ଟିମେଟ୍ କରିବେନି। ମୁଁ ଆଜି ବ୍ଲଗିଂ ଉପରେ ଗୋଟେ ନୂଆ ଜିନିଷ ଜାଣିଲି କି ମୋ ମୋବାଇଲର ମାଇକ୍କୁ କି କୌଣସି ମାଇକ୍କୁ ଆଉ କେବେ ଦୋଷ ଦେବେନି। ଆପଣଙ୍କ ଏନଭାୟରମେଣ୍ଟ ଯେତେ ପିସ୍ ଥିବ, ଆପଣଙ୍କ ମୋବାଇଲର ମାନେ ଭିଡ଼ିଓର କ୍ଲାରିଟିଟା, ଭଏସ୍ କ୍ଲାରିଟିଟା ସେତେ ବଢ଼ିଆ ଶୁଭିବ।
ବୁଝିଲା, ଏ ଶୁଣୁଛି ଯେ ଏଟା କ'ଣ ଏମିତିଆ ଚକା କି?
କ'ଣ କି?
ଏଟା ଦିଟା ଚକା?
ଏବେ କ'ଣ ଭିତରେ? ଏ ଭାଇ, ଏ କି ଗାଡ଼ି କି ବେ?
ଏ କଣ ଚକା ଦିଟା ପୁଣି ଘରେ ଥୋଇ ଦେଇଛନ୍ତି ନା କଣ?
ଜମ
ଏଠି ଚାରିଟା, ଏଠି ଦିଟା, ପୁଣି ମଝିରେ ଦିଟା ନାଗିବ।
ଏଇଟା ହେଲା ଏଗୁଡ଼ା କ'ଣ ଏମିତି ଏ ଜାଗାରୁ ଏବେ ଯାଉଛୁ, ମୋର ଗୋଟେ କଥା ମନେ ପଡ଼ିଲା କି ଯେତିକି ସବୁ ଦେଖୁଛନ୍ତି, ଏଗୁଡ଼ା ସବୁ କାଜୁ ଗଛ। ଆମେ ଯେତେବେଳେ 10th ପର୍ଯ୍ୟନ୍ତ ପଢ଼ୁଥିଲୁ ଗାଁ ସ୍କୁଲରେ, ଆମେ ଏଠି ସବୁ ଆସୁ ଖାଇବା ପାଇଁ। ଏଠି ସବୁ ଲିଜ୍ ଲଗେଇ, ମାନେ ଲିଜ୍ ନେଇଥାନ୍ତି ନା କାଜୁ ଟୋଟାଲ୍ ଜଙ୍ଗଲକୁ, ଆମେ ଖାଉ, ତାଙ୍କୁ ନେଇ ମଞ୍ଜି ଦେଉ, ଆମେ ତା ଯେଉଁ ଇଏ ଗୁଡ଼ା ଖାଇଦେଉ। ତ ମନେ ପଡ଼ିଲା ଟିକେ ନଷ୍ଟାଲଜିଆ। ଆଉ ଇଏ ହେଲା ଆମ ଗାଁର କୁଶଭଦ୍ରା ନଦୀ। ନଦୀର ସାଉଣ୍ଡ ଏତେ ବଢ଼ିଆ ଶୁଭୁଛି, ହେଲେ ଅନଫର୍ଚୁନେଟଲି ମୁଁ ଆପଣଙ୍କୁ ଶୁଣିପାରିବିନି, ଏଥିପାଇଁ ପାଖରେ ପିଲା କ୍ରିକେଟ୍ ଖେଳୁଛନ୍ତି। ଆଜି ସଣ୍ଡେ ନା, ସେଥିପାଇଁ। ଏ ଯେଉଁ ମନ୍ଦିର ସାମ୍ନାରେ ଦେଖୁଛନ୍ତି, ଇଏ ଧବଳେଶ୍ୱର ମନ୍ଦିର ହେବାକୁ ଯାଉଛି, ହେଲେ ଏବେ ଅଣ୍ଡର କନଷ୍ଟ୍ରକ୍ସନ୍ ଚାଲିଛି। ତଥାପି ବି କେତେ ସୁନ୍ଦର ଲାଗୁଛି। ବେଗୁଲି, ତୁ ଏମିତି ଭୁବନେଶ୍ୱରରେ ଏମିତି ନ୍ୟାଚୁରାଲ ସିନେମାଟିକ୍ ପାଇବୁ ଯେଉଁଥିରେ ଏଡ଼ିଟ୍ କରିବାକୁ ପଡ଼ିବନି?
ଚାନ୍ସ ନାହିଁ।
ଓ ଭାଇ ସାହାବ, ପିସ୍, କାମ୍। ଆଉ ଗୋଟେ କ'ଣ SERENE, ଆଉ କ'ଣ ପଢ଼ନ୍ତି ମୁଁ ଜାଣିନି। କ'ଣ କି ମଲା କଙ୍କଡ଼ା ଭଳିଆ ଅନେଇଛୁ ଇଆଡ଼େ?
ଆରେ ମଲା କଙ୍କଡ଼ା।
ଦେଖୁନୁ ତ। ହେଇ ହେଇ, ଆରେ।
ମୋବାଇଲ ପଡ଼ି ଯାଇଥାନ୍ତା ଏଇନା, ମଲା କଙ୍କଡ଼ା କହିଲୁ ବୋଲି ମତେ।
ସତରେ? ଓହୋ।
ନିଦ ଆଉଛି।
ଇଏ ଆମ ଗାଁର ଲାଷ୍ଟ ଆଜି ବୁଲାବୁଲି ପାଇଁ ଆଉ ଆପଣଙ୍କୁ ଦେଖେଇବା ପାଇଁ। ଭିଉ ଦେଖୁଛନ୍ତି ଆପଣ? ୱାର୍ଡ଼ସ୍ ଅଛି କିଛି? ଅଛି କିଛି ଭୋକାବ ଆପଣ ଡିକ୍ସନାରୀ? ସେ ଯେଉଁ ରେଙ୍ଗାଲି ଡ୍ୟାମ୍ କହିଥିଲି, ସେଟା ଏଇଟା, ମାନେ ତା କଣ୍ଟିନ୍ୟୁ ହେଇଛି ଇଆଡ଼େ ସିଆଡ଼େ ଇଆଡ଼େ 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 ଯାଇଛି 1500 କିଲୋମିଟର ହେଲା।
ଏ ଚମ୍ପା ଚଟ ଚମ୍ପା ହବୁ କି ନା ମୋର ଲୋ, ଓ ନହେଲେ ମୋର ମୁଁ ପିଇଦେବି ଜହର ଲୋ, ଟେଣା ନେଣା ନେଣା ନେଣା।
ଆଉ ଥରେ ଷ୍ଟାର୍ଟିଂରୁ, ଏ ଚମ୍ପା।
ଏରା ଭିଡ଼ିଓ ଦବୁ ନାହିଁ।
କେତେ ମାନେ କେତେ ଶାନ୍ତ ନା, ଯାହା କହିବୁ ଟିକେ ଟିକେ କହିଲେ ବି ଶୁଭିବ ଭଲସେ।
हमारे पास सब कुछ है सिवाय धन, इज्जत और पैसा।
ଆଉ କ'ଣ ଅଛି ବେ?
सब कुछ है।
ବଢ଼ିଆ ଡାଇଲଗ୍ ଏଇଟା। ଗୋଟେ ଫେସବୁକ୍ର କ୍ୟାପସନ୍ ଦିଆହବ, ମାନେ କ'ଣ କହିଲେ, ଏଇ ଯେଉଁ କ୍ୟାପସନ୍ ଖୋଜନ୍ତିନି ଗୁଗଲରୁ, ଏଇଟା ଦେଇଦେବ। ପିଲାକୁ ଲାଞ୍ଚ ଦିଆଯାଉଛି ସେ ଭିଡ଼ିଓରେ କହିବ ବୋଲି।
ଗୋଟେ ସାଙ୍ଗ ବୋଲି ଦେଲୁ, ଆଉ ଗୋଟେ କହିମି ବୋଲି ଦେ।
ସାଙ୍ଗ ଫାଙ୍ଗ ମୋର ନୁହଁ।
ଆଉ?
ଭିଡ଼ିଓରେ ଯେତିକି ହେଲା ସେତିକି ସାଙ୍ଗ, ଆଉ କିଛି ନୁହଁ।
मेरे जैसे दोस्त एक रहना चाहिए।
ତୋ ଭଳିଆ ଦୋସ୍ତ ନେଇ ସବୁଠି ଫସିଦେବି।
ଫସିବା ଦରକାର, ବାମ୍ଫ ମଝିରେ ମଝିରେ ନେ।
ଏଠି ଆଜିର ଭିଡ଼ିଓ ଟାଇଟଲ୍ କ'ଣ ରହିବ?
ଆଜିର ଭିଡ଼ିଓ ଟାଇଟେଲ୍ ରହିବ, ତୁ ମୋତେ ଭିଡ଼ିଓରେ କହିବାକୁ ଲାଞ୍ଚ ଦେଲୁ ବୋଲି।
ଇଟିଂ ଡାର୍କ ଫାଣ୍ଟାସି।
Dark fantasy.
ଓହ କି ନା, eating dark fantasy at our village କ'ଣ?
ଚକୋଲେଟ୍ ବି ଡାର୍କ, ଆମେ ବି ଡାର୍କ। ମାନେ ତୁ ଡାର୍କ, ମୁଁ ତ ଏଇ ପୃଥିବୀର ସବୁଠୁ ସୁନ୍ଦର ପିଲା, ବାରମ୍ବାର ମୋ ଭିଡ଼ିଓରେ କହି ଆସିଛି ଆଜି ପର୍ଯ୍ୟନ୍ତ। ହସୁଛୁ କ'ଣ?
ହସିବ ନା।
ହ୍ରିତିକ ରୋଶନ ଏକରେ, ମୁଁ ଦୁଇରେ ବର୍ତ୍ତମାନ। ମୁଁ ଟିକେ ଏଇ 2 ଦିନ ହେଲା ଟିକେ।
ସଲମାନ ଖାନ?
ସଲମାନ ଖାନ ସେ ତଳେ, ସେ ନା ନାହିଁ।
ତୁ ଆଜି ଗୋଟେ ଡାର୍କ ଫାଣ୍ଟାସି ଦେବାର ଗୋଟେ ମୂଲ୍ୟ ରହିଲା।
ଦେ, ପୃଥିବୀର ସବୁଠୁ ସୁନ୍ଦର ପିଲା ବୋଲି ଦେଲୁ, ଆଉ କାହାକୁ କ'ଣ ଦଉଛି ନା ଆଉ କିଏ ଖାଇପାରୁଛନ୍ତି? ମୁଁ ଏକରେ ଥିଲି, ଏଇ 2 3 ହେଲା ଟିକେ ପରିଶ୍ରମ ପଡୁଛି, ଟିକେ ତଳକୁ ଖସି ଆସିଛି ଏଇ 2 ଦିନ।
ଏ ଯୋଉ ରାତି ଅନିଦ୍ରା ହେଇଗଲୁ, ଏ ତଳକୁ ଆସିଛୁ।
ଗଣେଶ ପୂଜା କାମ ଚାଲିଥିଲା ଟିକେ, ଆଉ ରାତି ଅନିଦ୍ରା ହେଇଗଲି, ସେଥିପାଇଁ ଟିକେ ଏକ ହେଇଯାଇଛି।
କାଲି ତ କାଲି ଭିଡ଼ିଓ ଯୋଉ ଗଣେଶ ପୂଜା ବ୍ଲଗଟାରେ।
ଭାଇ, 2 ଦିନ ଖାଲି ମତେ ସମୟ ଦେବେ, ଭିକୋ ପାଉଡରକୁ ପଣ୍ଡସ୍ କ୍ରିମ୍, ସରି, ପଣ୍ଡସ୍ ପାଉଡରକୁ ଭିକୋ କ୍ରିମ୍ ଲଗେଇକି ପୁଣି ଏକ ହେଇଯିବି କି ହ୍ରିତିକ ରୋଶନ।
ସିଏ କ'ଣ, ସିଏ କୋଉଟା ତାହେଲେ ମାରୁଥିବ? ତୁ ତ ଭିକ ମାରୁ, ସିଏ କ'ଣ ମାରୁଥିବ ବୋଲି ଭାବୁଛୁ?
ସେ ଯାହା ମାରୁ, ସିଏ ଯଦି ମାରନ୍ତା ଆମ ଭିତରେ ତାହେଲେ ମତେ କହିଦିଅନ୍ତା ଯଦି, ଆଉ ମୁଁ ତ ସବୁବେଳେ ଏକରେ ରୁହନ୍ତି।
ଓହୋ।
ଭିକୋ ପଣ୍ଡସ୍ ପାଉଡର ପଡ଼ିଲେ ସିଏ ଯାହା ମାରୁଛି ସେଇଟା ବି ମାରିକି। अपन की औकात ऋतिक रोशन से ज्यादा है।
ମୁଁ ଆଉ ଲାଷ୍ଟ ରାଇଡ୍, ମାନେ ଲାଷ୍ଟ ଆପଣଙ୍କର ଭିଜିଟ୍ ଆମ ଗାଁର। ଆମକୁ ଏମିତି ଭାବିବେନି କି ଆମ ଗାଁ ବାହାରେ ପାହାଡ଼ ଅଛି, ଆମେ ପାହାଡ଼ି ବନବା, ଏସବୁ ଭାବିବେନି। ଆମ ଗାଁରୁ ବହୁତ ଦୂରରେ ଅଛି ଆଉ ପାହାଡ଼ ରହିବା ବି ଜରୁରୀ। ରିଜନ୍ ଗୋଟେ ପିଓର ଅକ୍ସିଜେନ୍ ଗୋଟେ ବୋଲି ଗୋଟେ ଜିନିଷ ଅଛି କି ନାହିଁ? ଭୁବନେଶ୍ୱରରେ ନିଶ୍ୱାସ ନେବେ, ଆପଣଙ୍କୁ ଲାଗିବ ଆପଣ ନାକକୁ କିଏ ଚାପିକି ଧରିଛି ଆପଣ, ତାପରେ ନହେଲେ ଆପଣ ନାକରେ କିଏ ଦୁଇଟା ତୁଳା ଲଗେଇଛି, ତାପରେ ଆପଣ ନିଶ୍ୱାସ ନେଉଛନ୍ତି। ଆମ ଗାଁରେ ନିଜ
ଭୁବନେଶ୍ୱରରେ ଗୋଟେ ନାକ ନାହିଁ। ଭୁବନେଶ୍ୱରରେ ଗୋଟେ ପଟ ନାକ ନାହିଁ।
ସତରେ?
ଗୋଟେ ପଟରେ ଯାହା ହବ।
ଏମିତି ଆମ ଗାଁରେ ପୁରା ନଉନ ଚାହୁଁଥିବେ, ଏଇରେ ମୁଁ ନିଶ୍ୱାସଟା ଆଜି ନେବିନି, ନେଇଯିବ। ମାନେ ଗାଲୁଆ କହନ୍ତିନି ଯାଜପୁରିଆ।
ନିଶ୍ୱାସ
ଆମେ ତ ଆଜି ସେଇଆ ହେଇଗଲେ। ଆଉ ପ୍ରଶ୍ୱାସ ମୁଁ
ନା, ତୁ ସେଇଟା ଭିଡିଓରେ ଭଲସେ କହ।
ପ୍ରଶ୍ୱାସ ନବାକୁ ଚାହୁଁଥିବ ହେଲେ ଚାହୁଁନଥିବ, ହେଇଯିବ। ଆଉ କ'ଣ କହିବି, ସବୁ ତ ବଢ଼ିଆ, ଏ କ୍ଲାସ୍।
ଭୁବନେଶ୍ୱରରେ ଫିଲ୍ଟର ହେଇକି ଯାଏ।
ଖାଲି ଆମ ଗାଁରେ ଗୋଟେ ଖରାପ ହେଲା, ଆମ ଗାଁରେ ଗୋଟେ ନାହିଁ ଫାଷ୍ଟଫୁଡ଼। ଫାଷ୍ଟଫୁଡ଼ ତ ବହୁତ ଦୂରର କଥା, କ'ଣ ସିଙ୍ଗଡ଼ା ବି ଖାଇପାରିବେନି, ସେ ଦୋକାନ ବି ନାହିଁ। ଏଇଟା ମୋତେ ବହୁତ ଖରାପ ଲାଗେ। ଆଉ ସେଲୁନ୍ ବି ନାହିଁ।
ଆମେ ଆମ ଗାଁକୁ ବେଜିତ କରିବାକୁ ଚାହୁଁନୁ, କିନ୍ତୁ ଆମ ଗାଁର ଡିମେରିଟ୍ ପଏଣ୍ଟ ଏଇଟା।
ଏକ୍ଜାକ୍ଟଲି।
ଆଉ
ଆଉ କିଛି ନାହିଁ, ଆଉ ସବୁ ଟପ୍ ନଚ୍। ସ୍କୁଲ ପୁରା ଆମ ଗାଁ ହେଲା ପଞ୍ଚାୟତ। ଆମ ସ୍କୁଲକୁ ଆସନ୍ତି ପାଖ ପିଲା ପଢ଼ିବାକୁ। ଆଉ ଆମ ଗାଁ ପାଖରେ 2-3 କିଲୋମିଟରରେ ବହୁତ ବଡ଼ ମନ୍ଦିର ଅଛି, ସେଠିକି ଆଉ କେବେ ଯିବା। ହେଲେ ଆଜି ପାଇଁ ଏତିକି ହେଲା। ଟାଟା, ବାଏ ବାଏ, ଦୁଆ ମୁଁ ଯାତ୍ରା।
ସିଟ୍ଟା ଦେଖିକି ପୁରା ଜୟଦେବ କଥା ମନେ ପଡ଼ିଲା।
ଯିଏ ଜାଣିପାରୁଛନ୍ତି ପିଲା କେତେଥର ଯାଇଛି।